ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଅଞ୍ଚଳର ବହୁଚର୍ଚ୍ଚିତ ନାବାଳିକା_ଦୁଷ୍କର୍ମ_ସହ_ଗର୍ଭପାତ ଅଭିଯୋଗ ମାମଲାରେ ପୋଲିସ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ୪ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ସରକାରୀ ହସ୍ପିଟାଲର ଫାର୍ମାସିଷ୍ଟ ସନତ କୁମାର ମହାନ୍ତି, ଏକ ଘରୋଇ ନର୍ସିଂହୋମର ମାଲିକ ସଞ୍ଜୟ କୁମାର ପଣ୍ଡା ଏବଂ ମୁଖ୍ୟ ଅଭିଯୁକ୍ତ ସଞ୍ଜିତ ମହାତୋର ସମ୍ପର୍କୀୟ ମହାବୀର ମାହାତୋ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସଞ୍ଜିତ ମାହାତୋକୁ ଗିରଫ କରିଥିଲା ପୋଲିସ। ତା ସହ ପୀଡ଼ିତା ନାବାଳିକାର ନବଜାତ ଶିଶୁକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। 2020ରୁ ଘରୋଇ ସହାୟିକା ଥିବା ନାବାଳିକାକୁ ସଞ୍ଜିତ ମାହାତୋ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ପୀଡ଼ିତାଙ୍କ ପରିବାର ବିଶ୍ରା ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସର ତଦନ୍ତରେ ଜଣାପଡ଼ିଥିଲା ନାବାଳିକା ଗର୍ଭବତୀ ବୋଲି। ଆଉ ସମ୍ପର୍କୀୟଙ୍କ ସହ ମିଶି ସରକାରୀ ହସ୍ପିଟାଲ ଫାର୍ମାସିଷ୍ଟ ସନତ ମହାନ୍ତି ଘରୋଇ ନର୍ସିଂହୋମର ମାଲିକ ସଞ୍ଜୟ ପଣ୍ଡାଙ୍କ ସାହାଯ୍ୟରେ ବେଆଇନ ଭାବରେ ଗର୍ଭପାତ କରାଇଥିଲା। ଏଥିପାଇଁ 15,000 ଟଙ୍କା ଦେଇଥିଲା ସଞ୍ଜିତ। ପୋଲିସ ଏ ଘଟଣାର ତଦନ୍ତ କରି ଏବଂ ଚାଇଲ୍ଡ ଲାଇନ୍ ସହାୟତାରେ ଗତ 17 ତାରିଖ ଦିନ ଡାକ୍ତରଙ୍କ ଘରୁ ନବଜାତକୁ ଉଦ୍ଧାର କରି ଦିଶା କେନ୍ଦ୍ରରେ ରଖିଥିଲା। ଏହାପରେ ଗତ 25 ତାରିଖରେ ମୁଖ୍ୟ ଅଭିଯୁକ୍ତ ସଞ୍ଜିତ ମାହାତୋ ଏବଂ ଗତକାଲି ବିଶ୍ରା ସରକାରୀ ହସ୍ପିଟାଲର ଫାର୍ମାସିଷ୍ଟ ସନତ କୁମାର ମହାନ୍ତି, ସଞ୍ଜିତ ମାହାତୋର ସମ୍ପର୍କୀୟ ମହାବୀର ମାହାତୋ, ନର୍ସିଂହୋମର ମାଲିକ ସଞ୍ଜୟ କୁମାର ପଣ୍ଡାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି।
ଏକ୍ୟୁଜ ନାବାଳିକାକୁ ଗର୍ଭବତୀ କରିଥିବାରୁ ତାକୁ ସଞ୍ଜିତ ମହାନ୍ତକୁ କୋର୍ଟ ଚାଲାଣ କରାଯାଇଛି। ଭିକ୍ଟିମ୍ ଯେଉଁ ଜନ୍ମ କରିଥିବା ପିଲାଟାକୁ ରେସ୍କ୍ୟୁ କରି ତାକୁ CWCକୁ ହ୍ୟାଣ୍ଡ ଓଭର କରାଯାଇଛି ଏବଂ ତଦନ୍ତ ଚାଲିଛି।